ଦେଖନ୍ତୁ, ଆଜି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି। ୟା ମୋ ପାଇଁ, ଓଡ଼ିଶା ପାଇଁ, ଓଡ଼ିଶା ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗର୍ବର କଥା। ମୁଁ କହିବି କି ହକି ଇଣ୍ଡିଆର ପ୍ରେସିଡେଣ୍ଟ ହକି ହିଷ୍ଟ୍ରିରେ ପ୍ରଥମ ଥର ଏଭଳି ହେଇଛି କି ସ୍ପୋର୍ଟସ ପର୍ସନକୁ ପ୍ରେସିଡେଣ୍ଟ ହିସାବରେ ବାଛିଛନ୍ତି ଏବଂ ତା ପାଇଁ ମୁଁ ସଦାବେଳେ ମୁଁ ଧନ୍ୟବାଦ ଜଣାଉଛି ହକି ଆସୋସିଏସନ ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ଯିଏ ନମିନି ହିସାବରେ ଯିଏ ଆସିଥିଲେ, ଯିଏ ନମିନେଟ୍ କରିଥିଲେ, ପ୍ରେସିଡେଣ୍ଟ ପାଇଁ ଫାଇଲ୍ ଭରିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି କି ସେମାନେ ମୋତେ ଲାଷ୍ଟ ମୋମେଣ୍ଟ ସପୋର୍ଟ କଲେ ଏବଂ ସମସ୍ତେ ମିଶିକି ମୋତେ ଜିତେଇଲେ। ଏବଂ ନିଶ୍ଚୟ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କର, ଯେଭଳି ଭାବରେ ଆମ ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସ୍ପୋର୍ଟସ କ୍ଷେତ୍ରରେ, ସ୍ପେଶାଲ ହକି କ୍ଷେତ୍ରରେ କାମ କରି ଆସୁଛନ୍ତି, ଏଇଟା ମଧ୍ୟ ଭାରତ ବର୍ଷରେ ଏଇଟା କେଉଁଠି ନା କେଉଁଠି ରିଫ୍ଲେକ୍ଟ କରିଛି। ସୋ ଆଜି ପ୍ରେସିଡେଣ୍ଟ ହିସାବରେ ନିଶ୍ଚୟ ମୁଁ ଖୁସି ଅଛି ଏବଂ ନିଜକୁ ବହୁତ ଧନ୍ୟ, ଗର୍ବ ମନେ କରୁଛି, ଯେଉଁଟାକି ଇଣ୍ଡିଆନ୍ ହକିରେ ପ୍ରେସିଡେଣ୍ଟ ପୋଷ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଆଗକୁ କିଭଳି ଭାବରେ ହକିର ଉନ୍ନତି ପାଇଁ ରାଜ୍ୟ ସରକାର ସହିତ ମିଶିକି ୟା ଆସୋସିଏସନ୍ ସହିତ ମିଶିକି କିଭଳି ଭାବରେ ଆହୁରି ଉନ୍ନତ ହୋଇପାରିବ ସବୁ କ୍ଷେତ୍ରରେ। 2023 ୱାର୍ଲଡ କପ୍ ଓଡ଼ିଶା ସରକାର, ହକି ଇଣ୍ଡିଆ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜିଂ ରହିବ, କାହିଁକି ବ୍ୟାକ୍ ଟୁ ବ୍ୟାକ୍ ସେକେଣ୍ଡ ଥର କରିବାକୁ ଯାଉଛନ୍ତି ଏବଂ ଯେଭଳି ଭାବରେ ଗଲା ଥର ୱାର୍ଲଡ କପ୍ ହେଇଛି, last World Cup, 2018 World Cup grand success ହେଇଛି, ଯେଉଁଟାକି ସାରା ବିଶ୍ୱ ମନେ ରଖିଛନ୍ତି। ଏବଂ ଏଇ ୱାର୍ଲଡ କପ୍ ମଧ୍ୟ, 2023 ୱାର୍ଲଡ କପ୍ ମଧ୍ୟ କିଛି ଅଳ୍ପ ମାସ ରହିଯାଇଛି। ଓଡ଼ିଶା ସରକାର ଏବଂ ହକି ଇଣ୍ଡିଆ ମିଳିତ ଭାବରେ ଗୋଟେ ପ୍ରୟାସ କରିଛନ୍ତି କି ଏଇ ୱାର୍ଲଡ କପ୍କୁ ମଧ୍ୟ ସାରା ବିଶ୍ୱ, ସାରା ଭାରତରେ ଯେ ବି ସ୍ପୋର୍ଟସ ପ୍ରେମୀ, ହକି ପ୍ରେମୀ ଅଛନ୍ତି, ଗୋଟେ ୟାଦଗାର କରିକି, ୟାଦଗାର କିଭଳି ଭାବରେ ତାଙ୍କ ମନେ ରହିବ, ସେଇ ହିସାବରେ ପ୍ଲାନ୍ କରାଯାଉଛି। ନିଶ୍ଚୟ ମୁଁ ବି କେବେ ଭାବିନଥିଲି, ମୁଁ ବି ଜୀବନରେ କେବେ ଭାବିନଥିଲି କି ସ୍ପୋର୍ଟସ କ୍ଷେତ୍ରରେ, ସ୍ପୋର୍ଟସ ଆଡମିନିଷ୍ଟ୍ରେଟର କ୍ଷେତ୍ରରେ ମୁଁ ବି ମାନେ ହକି ଇଣ୍ଡିଆ ପ୍ରେସିଡେଣ୍ଟ ହିସାବରେ ଲଢ଼ିବି, ସେ ଜାଗାକୁ ପହଞ୍ଚି ପାରିବି। କିନ୍ତୁ ଏତିକି ମୁଁ କହୁଛି କି ସ୍ପୋର୍ଟସ ହଉ ୟା କୌଣସି ଏରିଆକୁ ଯଦି, ଏରିନାକୁ ଯଦି ଡେଭଲପ୍ କରିବାର ଅଛି, ତାହେଲେ ସେଟାକୁ ଯିବାକୁ ପଡ଼ିବ। ଏବଂ ଯଦି ଯେହେତୁ ହକି ମୋତେ ବହୁତ କିଛି ଶିଖେଇଛି, ବହୁତ କିଛି ଦେଇଛି, ବର୍ତ୍ତମାନ ସମୟ ଆସିଛି ହକି ପାଇଁ ଆହୁରି କିଛି କରିବା ପାଇଁ, ଦେବା ପାଇଁ।